ହାଇ ଗାଇସ୍, ଆଜି ଫେସ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ବ୍ଲଗ୍ଟା ଏଇଠି ଷ୍ଟାର୍ଟ ହେଉଛି। ଆଜି ହେଲା ପବିତ୍ର ଅଗ୍ନି ଉତ୍ସବ। ଆଉ କିଛି ସମୟ ଷ୍ଟାର୍ଟ ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ
ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଗଦା ହେଇଛି। ଆଉ ଲୋକ 4ଟା ବେଳୁ ଆଣିକି ସବୁ ପାଳ ଆଣି ପକେଇ ଦେଇଛନ୍ତି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ ଚାରିପଟେ ବୁଲେଇକି କେତେ ବଡ଼ ଗଦା ହେଇଛି। ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ବସି ଗାଈ ଖାଇଯାଉଛି। ଚାଲ ଯିବା ଏବେ। ଏପଟେ ଦିଟା ଦେଖିପାରୁଥିବେ, ଦିଟା ଠିଆ ହେଇଛନ୍ତି ଡେଇଁବା ପାଇଁ। ଦେଖନ୍ତୁ କେମିତି, ଦେଖନ୍ତୁ କେମିତି ଡେଇଁ ପଇଲେ ପାଳ ଗଦାରେ। ଦେଖନ୍ତୁ, ରାଜ ଆଣିକି ପାଳ ପକଉଛି। ମୋ ଭାଇ ରୁମ୍ ଏଇ ପାଖରେ। ଚାଲ, ସାନ ଭାଇ ଦିଟା ନଡ଼ିଆ ବାନ୍ଧିଛି, ଚାଲ ଦେଖିବା। ଆଉ ଏଇଟା ହେଲା ମୋ ଭାଇ ରୁମ୍। ଗେଟ୍ ଖୋଲା ଅଛି, ଦେଖନ୍ତୁ। ଆଉ ସାନ ଭାଇ କେମିତି ବାନ୍ଧିଛି ନଡ଼ିଆ କହୁଥିବେ, ଦେଖନ୍ତୁ। ନଡ଼ିଆ କାଳେ କିଏ ନେଇଯିବ ବୋଲିକି ତାର ସିଷ୍ଟମ କରିଛି, ଦେଖନ୍ତୁ। ସେ ଆଉ ଗୋଟେ ନଡ଼ିଆ ପୁଣି ବାନ୍ଧୁଛି। ଆପଣମାନେ ଦେଖିଲେ ଯେ ମୋ ସାନ ଭାଇ ନଡ଼ିଆ ଫଡ଼ିଆ ବାନ୍ଧୁଛି କିନ୍ତୁ ଦେଖନ୍ତୁ, ତାରରେ କିଏ ନଡ଼ିଆ ନେଇଯିବା ପାଇଁ। ଆଉ ଟିକେ ପରେ ସବୁ ଆରମ୍ଭ ହବ, କେହି ଆସିନାହାନ୍ତି ଲୋକ, ସେତେବେଳକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖିପାରୁଥିବେ, ଜାକିଟା ଆମର ପାଳ ନେଇକି ଆସିଛନ୍ତି। ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ସାହି ଭିତରୁ କେତନ ନେଇକି ଆସିଯାଇଛନ୍ତି ଅଗ୍ନି ଉତ୍ସବ ଷ୍ଟାର୍ଟ କରିବା ପାଇଁ। ଦେଖିପାରୁଥିବେ, ପ୍ରସାଦ ବର୍ତ୍ତମାନ ଏବେ ଫୋପଡ଼ା ହେଲା, ବାଇଗଣ ଟମାଟୋ ଫୋପଡ଼ା ହେଲା। ସେଠି ଆଡ଼େ ସବୁ ପିଲାମାନେ ଆଣିକି ସବୁ ପକେଇବା ପକେଇ କରୁଛନ୍ତି ସବୁ ନଡ଼ିଆ ଫଡ଼ିଆ। ଏପଟେ ଦେଖିପାରୁଥିବେ, ସବୁ ଗଦା ଉପରକୁ ପାଳ ପକଉଛନ୍ତି। ଏପଟେ ଦେଖିପାରୁଥିବେ, ଭାଇନା ବର୍ତ୍ତମାନ ଗଲେ ଏବେ ପଞ୍ଚାମୃତ ଛିଞ୍ଚିବା ପାଇଁ। ଦେଖନ୍ତୁ,
ଆଇସ୍କ୍ରିମ।
ଏପଟେ ପୂଜା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଉ ଟିକେ ପରେ ପୂଜା ଆରମ୍ଭ ହବ।
ସେଠି ଘିଅ ପକା।
ଦେଖିପାରୁଥିବେ, ଲେଟ୍ରେ ଆଉ ଜଣେ ଲୋକ ଆସିକି ପାଳ ଆଣିଲେ। ଏବେ ପାଳ ପକା ଚାଲିଛି। ଦେଖିପାରୁଥିବେ, ପୂଜା ବର୍ତ୍ତମାନ ଏବେ ଆରମ୍ଭ ହେଲା, ଧୂପକାଠି ଲାଗିଲା। ଯିଏ ଯାହାର ନଡ଼ିଆ ଆଣିକି ସବୁ ପୋତିବାରେ ବ୍ୟସ୍ତ, ଦେଖିପାରୁଥିବେ।
କହିବ ଐଶାନ୍ୟ କୋଣରୁ ଲଗେଇବ।
ସଳିତା ଦେହରେ ଲଗା, ସଳିତା ଦେହରେ।
ଏପଟେ ଦେଖିପାରୁଥିବେ, ନଡ଼ିଆ ବର୍ତ୍ତମାନ ସେ କେତେ ଭିତରକୁ ପୋତୁଛନ୍ତି।
ଭିତରେ ଭର୍ତ୍ତି କରିଦିଅ।
ଦେଖିପାରୁଥିବେ, ବର୍ତ୍ତମାନ ଭାଇନା ଏବେ ନିଆଁ ଲଗେଇଦେଲେ। ଖୋଲା ଖୋଲା ଖୋଲା, ଏଇ ମଝିରେ ନେଇ ପୋତେ, ଖୋଲା, ଏଇ ମଝିରେ ଖୋଲା। ଫୋପାଡ଼ିଲି, ଆରେ ଫୋପାଡ଼ିଲି। ଆରେ ଲୋକ, ହଁ, ରେଡି ରେଡି। ହଁ, ରହିଯା, ରଖିଥା।
ଗାଈ ଦେଖିପାରୁଥିବେ କେଡ଼େ ଜୋରେ ଜଳୁଛି। ଦେଖନ୍ତୁ, ଲୋକ ସବୁ ସାଇଡ୍ ହେଇଯାଉଛନ୍ତି, ସିଆଡ଼େ ସବୁ ଠିଆ ହେଇନି ଯାଇକି। ଦେଖନ୍ତୁ କେତେ ଲୋକ ଆଇନ୍ତି, ଦେଖନ୍ତୁ କେତେ ଲୋକ ଆଇନ୍ତି। ସେପଟେ ଦେଖିପାରୁଥିବେ ଗୁଡୁ ଆମର ନେଇକି ଗଲା ହାରି ବାଉଁଶ। ଦେଖିପାରୁଥିବେ ଏପଟେ ଛୋଟ ପିଲାଙ୍କ ଗୋଷ୍ଠୀ, ଆମ ଗାଁର କୌରବ ବଂଶ ତାଙ୍କର। ସେ ଦି ଜଣ ଏଠି ଠିଆ ହେଇଛନ୍ତି, ଗୋଟେ ବଡ଼ ଧରିକି ବାଡ଼ି ଉଖେଡ଼େଇବା ବୋଲି ନଡ଼ିଆ ପାଇଁ।
ଆମ ଏଠି ତାର ଧରିକି ଠିଆ ହେଇଛୁ।
ଏପଟେ ଦେଖନ୍ତୁ, ବଡ଼ ବାପା ଜଣେ ଗଲେ ଉଖେଡ଼ିବା ପାଇଁ। ସେପଟେ ସବୁ ଲୋକ ଠିଆ ହେଇଛନ୍ତି। ଏଡ଼େ ଜୋରେ ଜଳୁଛି ଯେ କେହି ଯିବାକୁ। ଏ ର ର ର ର, କାଇ ଆରେ ଠୋଲା କାଇ ଭିଡୁଛି ରେ ନଡ଼ିଆ। ଦେଖିପାରୁଥିବେ କେଡ଼େ ଜୋରେ ଜଳୁଛି ଯେ ଲୋକ ତା ପାଖକୁ ଯାଉନାହାନ୍ତି। ଆଉ ମୋର ଗୋଟେ ଦାଦା, ସେ ବସି ଖୋବିଆରେ ବ୍ୟସ୍ତ, ଜଳୁ ବୋଲି ଭଲସେ। କେତେ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ। ପଛରେ ଆଉ ବାଇଗଣ ଫାଇଗଣ ମରା ହଉଛି। ଆଳୁ ଗୋଟେ ମାରିବନି, ଛୋଟ ପିଲାଟା ଆଳୁ ମାଇଲା। ଦେଖନ୍ତୁ ସେପଟେ ହର୍ଚନର ଆମର କେମିତି ଖୋଳିବାରେ ବ୍ୟସ୍ତ। ଏପଟେ ଜାଲିଆ ବିଚାର ସେପଟେ ହର୍ଚନ 2ଟା ନଡ଼ିଆ ପକେଇଥିବେ, ଶଳା 10ଟା ନଡ଼ିଆ ନବା ପାଇଁ ଖାଲି, 10ଟା ନଡ଼ିଆ ନବା ପାଇଁ ଖାଲି ଖୋଳିବାରେ ବ୍ୟସ୍ତ, ଉଖାଡ଼ିବାରେ ବ୍ୟସ୍ତ। ଆଉ ଏପଟେ ତ ଆମର ତାର ବନ୍ଧା ହେଇ ଦେଖିପାରୁଥିବେ। ଆଉ ଟିକେ ପରେ କଢ଼ା ହବ। ଆଉ ଦେଖନ୍ତୁ, ଖାଲି ଖୋଳିବାରେ ବ୍ୟସ୍ତ, ନଡ଼ିଆ ନ ମାନେ ହଉ ହଉ ଖାଲି ହୋଳୁଛନ୍ତି ସମସ୍ତେ। ଦେଖିପାରୁଥିବେ ଏଇ ଯୋଉ ତାରଟା, ଏଇଟା ମୋ 2ଟା ନଡ଼ିଆ ପକେଇଛି, ମୁଁ ଆକୁ ଜଗିକି ବଇଛି, ମୋର କିଏ ନେଇଯିବେ ବୋଲି। ଦେଖନ୍ତୁ କେତେ ଲୋକ ସବୁ ଠିଆ ହେଇନି ନଡ଼ିଆ ନବା ପାଇଁ ସାଇଡରେ। ଦେଖିପାରୁଥିବେ ନଡ଼ିଆ ଗୋଟେ ଆସିଲା ହାରି।
ଏ ଜରି କଣା ହେଇଯିବ, ଜରି କଣା ହେଇଯିବ, ଓଲା।
ଦେଖିପାରୁଥିବେ ନଡ଼ିଆ କାଉଲ ବେଳେ ଜରି ଭିତରେ ପୁରେଇ ଦେଇଛି ନଡ଼ିଆ ନବା ପାଇଁ। ସେପଟେ ଦେଖନ୍ତୁ ନଡ଼ିଆ ନବା ପାଇଁ।
ପାଇଲେ ଆଉ ଗୋଟେ ଥିବ ଏଇଠି। ଦେଖ, ଆଉ ଗୋଟେ ଥିବ, ଆଉ ଗୋଟେ ଥିବ।
ଦେଖିପାରୁଥିବେ ସେପଟେ ନବା ପାଇଁ ପୁରା ଲାଗି ପଡ଼ିନି। ଏପଟେ ତ ଶଳା ଖାଲି ଖୋଳିବାରେ ବ୍ୟସ୍ତ ଆଉ ହର୍ଚନର। ଆଉ
ଆର ଛିଡ଼ିବ।
ଦେଖିପାରୁଥିବେ ବର୍ତ୍ତମାନ ଆମ ତାର ଭିଡା ହେଇଗଲା, ନଡ଼ିଆ ଆଇଲା, ଆଇଲା ନଡ଼ିଆ। ଏ ଦେଖନ୍ତୁ ଆମ ନଡ଼ିଆ ଭିଡା ହେଇକି ଆଇଲା।
ନେଇକି ଯା, ନେଇକି ଯା ସିଆଡ଼େ।
ଏ ଉଠ ଉଠ ଉଠ, ଏ ଉଠ, ଛାଡ଼ ଛାଡ଼, ଏ ଉଠ ଉଠ।
ନେଇକି ଯା ସେଠି।
ଦେଖିପାରୁଥିବେ ବର୍ତ୍ତମାନ ଆମ ତାର ଭିଡା ନଡ଼ିଆ ପଳେଇ ଆସିଛି। ଚାଲ ନିଏ ଯିବାକୁ ଭାଙ୍ଗିବା ପାଇଁ। ଏପଟେ ଦେଖିପାରୁଥିବେ ଆମେ ଯୋଉ ତାର ବାନ୍ଧିଥିଲୁ, ସେ 2ଟା ନଡ଼ିଆ ଆମେ ଆଣିଦେଇଛୁ। ଆଉ ଟିକେ ପରେ ଭାଙ୍ଗିବା। ଆଉ ସେପଟୁ ଚାଲ ଯିବା, ସେଠି ଆଉ ବାଡ଼ିଆ ବାଡ଼ିଆ ହୁଅନ୍ତି। ଆଉ ଏବେ ଚାଲ ସେପଟକୁ ଯିବା, ସେପଟେ କ'ଣ ନଡ଼ିଆ ପାଇଁ ପୁରା ବାଡ଼ିଆ ବାଡ଼ିଆ ହୁଅନ୍ତି, ଦେଖିବା। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଟିମ୍ ବସିଛନ୍ତି, ସେପଟେ ଗୋଟେ ଟିମ୍ ବାଡ଼ିଆ ବାଡ଼ି। ଗୁଡୁ ଆମର ନଡ଼ିଆ, ଏ ଗୁଡୁ ଆମର ଗୋଟେ ନଡ଼ିଆ ନେଇକି ପଳେଇ ଯାଇଛି। ସେପଟେ ଗୋଟେ ନଡ଼ିଆ ପାଇଁ ପୁରା ବାଡ଼ିଆ ବାଡ଼ିଆ ହୁଅନ୍ତି ଦେଖନ୍ତୁ। ଆଉ କୁନା ତ ଆମର ଟମାଟୋ ନେଇକି ପଳେଇ ଯାଇନି।
ଆଳୁ ଆଉ ଟମାଟୋ
ଆଡା ସେଇଠୁ ଆଣେ, ବାହାରିବ ବାହାରିବ ଆଳୁ।
ଦେଖିପାରୁଥିବେ କେତେ ଲୋକ ସବୁ ଠିଆ ହେଇନି ନଡ଼ିଆ ନେବା ପାଇଁ। ନଡ଼ିଆ ନଡ଼ିଆ ଗୋଟେ ନଡ଼ିଆ ଗୋଟେ ଆଣି ଦେଇନ୍ତି। ଖାଲି ଉଖାଡ଼େ ବ୍ୟସ୍ତ, ନଡ଼ିଆ ପାଇଁ ଖାଲି ଲୋଭ ଲୋକଙ୍କର। ଏବେ ଦେଖିପାରୁଥିବେ କଳଟି ପୁରା କଳଟି ନଡ଼ିଆ ବାଡ଼ିଆ ହଉଛି, ପୁରା ବାଡ଼ିଆ ବାଡ଼ି। ରମ୍ବେ ନେଇକି ପଳେଇଲା, ନେଇକି ପଳେଇଲା ଯେ ନଡ଼ିଆ ସେ ନେଇକି ପଳେଇଲା। ଚାଲ ଆମେ ଯିବା ସେପଟକୁ, ସେଠି ଆଉ କଣ ଆଡି ଆଡି କରୁଛନ୍ତି ଦେଖିବା।
ହ୍ୟାଲୋ ଗାଇସ୍।
ଏପଟେ ଦେଖିପାରୁଥିବେ ଛେର ଏବେ ତାଙ୍କର ନେଇକି 5 6ଟା ନଡ଼ିଆ କିନ୍ତୁ ନବାକୁ ଆଇଛି, ଆଉ ନଡ଼ିଆ ନବାକୁ ଆଇଛି। ଗାଇସ୍, ଇଏ ଗୋଟେ ମୋର ଆଉ ଗୋଟେ ଛୋଟ ସବସ୍କ୍ରାଇବର, ମୋ ଦାଦା, ତାକୁ ଟିକେ ସପୋର୍ଟ କରିବେ ଆଉ ଚ୍ୟାନେଲଟାକୁ ମୁଁ ପ୍ରମୋସନ କରିବି। ଦେଖନ୍ତୁ କେଡ଼େ ବଡ଼ ଗଦା ଥିଲା, ଏବେ ଛୋଟ ଗଦା ହେଇଗଲାଣି। ସେଇଥିରେ ଲୋକ ଖାଲି ବାଡ଼ିଆ ବାଡ଼ି ଆଳୁ ଆଉ ବାଇଗଣ ନେବା ପାଇଁ। ତେଣୁ ସେଇଥିରେ ଖୋଳି ଦଉନି, ଖାଲି ନଡ଼ିଆ ମତେ ଅଛି। ଦେଖିପାରୁଥିବେ କାଳୁ ଆମର ଆଳୁ ନେଇକି ଆସି ଖାଉଛି।
ଦେଖନ୍ତୁ, ଦି ଜଣ ବାଡ଼େଇ ବାଡ଼େଇ ହୁଅନ୍ତି ଗୋଟେ ଆଳୁ ପାଇଁ। ଏ ବାଦଲ ଭାଇ ଆମର କି ନଡ଼ିଆ ହଜେଇ ଦେଇଛି ଦେଖିଆ। ଦେଖିପାରୁଥିବେ, ବାପେଇ ଆମର ନଡ଼ିଆ ହଜେଇ ଦେଇଛି, ସେଇ ଯୋଗୁଁ ଦାନ୍ତ କୁରୁ କୁରୁ କରିଛି। ଏପଟେ ଦେଖନ୍ତୁ, ଭାଇ ଆମର ଗୋଟେ ଆଳୁ ପାଇକି ଖାଇ ଖାଲି ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ, ଗୋଟେ ଛୋଟ ପିଲାଟା ଦେଖିପାରୁଥିବେ, ଏଡ଼ିଟେ ପିଲା ହବ। ଦେଖନ୍ତୁ କେତେ ଭିତରକୁ ଯାଇଛି। ଏଡ଼ିଟେ ପିଲା ହବ, ନଡ଼ିଆ ପାଇଁ ଗୋଟେ ଯାଇଛି କେତେ ଭିତରକୁ ଦେଖନ୍ତୁ। ଖାଲି ଖାଲି ଉଖାଡ଼ିବାରେ ବ୍ୟସ୍ତ। ସେପଟେ ମୋ ଦଦା ବସି ଉଖାଡ଼ି ବୁନ୍ଦି। ଏପଟେ ଦେଖନ୍ତୁ, ତଥାପି କେତେ ଲୋକ ଅଛନ୍ତି। ସତେ ନଡ଼ିଆ ଅଛି ଏଇ ଗଦାରେ, ତଥାପି କେତେ ଲୋକ ଅଛନ୍ତି। ତଥାପି ଛୋଟ ଗଦାରେ ନଡ଼ିଆ ଅଛି, ଅନେଇକି ବସିକିନି। ନଡ଼ିଆ ଅଛି, ଗଲୁ ନଡ଼ିଆ ଗୋଟେ ନେଇକି ଆସିବୁ।
ତୁ ସେଇଠି ରଖିଦେଲୁ, ସେ ନେଇକି ପଳେଇଲା।
ଦେଖନ୍ତୁ, ଗୁଡୁ ଆମର ବାଡ଼େଉଛି ନଡ଼ିଆ, ଯୋଉଟା ମୁଁ ତାରରେ ବାନ୍ଧିକି ଆଣିଥିଲି। ଏଠି ଖାଉନି ସତ୍ୟତା ଆମର। ଏପଟେ ଆଦି ଆମର କନ୍ଦ ଖାଉଛି। ଏପଟେ ଆମର ଭାଇ ଆସିଲେ ଖାଇବାକୁ ନଡ଼ିଆ। ମତେ ଟିକେ ଦିଅ ନଡ଼ିଆ।
ନଡ଼ିଆ କାହିଁ ଯେ ନଡ଼ିଆ ଦେଇଥିଲି।
ମତେ ଟିକେ ଦିଅ, ମତେ ଟିକେ ନ ଦିଅ ହେଲା, ମୋ ନଡ଼ିଆ ମତେ ଦଉନ।
ସାବିତ୍ରୀ କଥା ଆମେ ମନେ ପକଉ।
ଦେଖିପାରୁଥିବେ, ମତେ କେଡ଼ିଟେ ଦେଇନି ମୋ ନଡ଼ିଆ ଖାଇ, ମତେ ତ କେଡ଼ିଟେ ଦେଇନି। ମତେ ନଡ଼ିଆ ଖାଇଲି। ଚାଲ ଏବେ ଯିବା, ଆଉ ଟିକେ ନଡ଼ିଆ ଅଛି। ଭାଇ ଆମର ନଡ଼ିଆ କାଟୁଛନ୍ତି। ନାଇଁ, ତଥାପି ତାଙ୍କର ଲୋଭ ଛାଡ଼ୁନି ଆଳୁ ଆଉ ଟମାଟୋ ନେବା ପାଇଁ। ତାଙ୍କର ଚାଲିଛି, ଉଖାଡ଼ା ଚାଲିଛି। ଦେଖନ୍ତୁ, ଉଖାଡ଼ା ଚାଲିଛି ତାଙ୍କର। ଅଗି ଜଳା ଏବେ ସରିଲା। ଆଜି ଜଣଙ୍କର ଦଶ ଅଛି, ଚାଲ ଯିବା ଭୋଜି ଖାଇବାକୁ। ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ଯାଉନି ସବୁ ପିଲା ଆମର ଭୋଜି ଖାଇବାକୁ। ଏଇ ଭୋଜିଟି ଯାଇ ପହଞ୍ଚି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଭୋଜି ପଡ଼ିଆ ପାଖାପାଖି ହେଇଗଲା। କେତେ ବଡ଼ ପଡ଼ିଆ ସଫା କରିକି ଦେଖନ୍ତୁ, ଲାଇଟ୍ ଫାଇଟ୍ ଲଗେଇ ପୁରା ରେଡ଼ି କରିନ୍ତି। ଆଉ ଏପଟେ ଦେଖିପାରୁଥିବେ କେତେ ଲୋକ ଆସନ୍ତି ସବୁ ଭୋଜି ଖାଇବା ପାଇଁ, ଗାଡ଼ି ସବୁ ଥୁଆ ହେଇଛି। ଏପଟେ ଦେଖିପାରୁଥିବେ କେତେ ଲୋକ ସବୁ ଖାଉଛନ୍ତି ଭୋଜି, ପୁରା ଜାମ୍ ଅଛି। ଏ ଉଠିଲେ ଆମେ ଖାଇବୁ। ଆଉ ଦେଖନ୍ତୁ, ଦଶ ଭୋଜି କେତେ ବଡ଼ ପଡ଼ିଆରେ ହେଉଛି। ଏମିତି କିଛି ତାର ଲୋକ ସବୁ ଜାମ୍, ଲୋକ ସବୁ ଉଠିଲେ ଆମେ ସବୁ ଭୋଜି ଖାଇବୁ। ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି ଆଉ କ'ଣ କଣ ହେଇଛି ଦେଖିବା। ଆଉ ନା ଦେଖିପାରୁଥିବେ, ବର୍ତ୍ତମାନ ଏବେ ଖଡ଼ି ଲାଗିଗଲା। ଆଉ ଟିକେ ପରେ ପୁରୀ ଡାଲମା ଲାଗିବ, ଖଟା ଲାଗିବ। ଆଉ ଦେଖା ଲାଗିଲା ବେଳକୁ ଦେଖେଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏବେ ପୁରୀ ଲାଗିଲା। ଡାଲମା ଦେଖନ୍ତୁ ଲାଗିଗଲା।
ଏବେ ମୁଁ ଭୋଜି ଖାଇକି ଘରକୁ ଆସିଯାଇଛି। ଆଜି ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।